ରାଜଧାନୀର ହାର୍ଟ କୁହାଯାଉଥିବା ମାଷ୍ଟର କ୍ୟାଣ୍ଟିନ ନିକଟସ୍ଥ ଜନପଥଠାରେ ଏକ ଆନନ୍ଦଦାୟକ ହୋଟେଲର ଶୁଭ ଉଦ୍ଘାଟନ ହୋଇଯାଇଛି। ସିଏମ୍ଡିଙ୍କ ମାତା ଶ୍ରୀମତୀ ରୁକ୍ମଣୀ ବେହେରାଙ୍କ କରକମଳରେ ଫିତା କଟାଯାଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରାଯାଇଥିଲା। ହୋଟେଲର ସିଏମ୍ଡି ଶ୍ରୀଯୁକ୍ତ ଶରତ କୁମାର ସାହୁଙ୍କ ସମେତ ପରିବାରର ସମସ୍ତେ ଉପସ୍ଥିତ ଥିଲେ। ଏହି ତିନି ମହଲା ବିଶିଷ୍ଟ ହୋଟେଲରେ 40ଟି ରୁମ୍ ମଧ୍ୟରୁ ଛଅଟି ସୁଟ୍ ରୁମ୍ ସହିତ ବ୍ରାଇଡ୍ ଗ୍ରୁମ୍ ରୁମ୍ ଅଲଗା ରହିଛି ଏବଂ ଦୁଇଟି ବାଙ୍କ୍ୱେଟ୍ ହଲ୍ ମଧ୍ୟ ରହିଛି। ତା ସହ ଲନ୍, ଇନଡୋର୍ ଗେମ୍ ଯଥା ଟେବୁଲ ଟେନିସ୍, କ୍ୟାରମ୍ ଇତ୍ୟାଦି ରହିଛି। ପୂର୍ବରୁ ଏହି ହୋଟେଲର ନାମ ଯଯାତି ଥିଲା। ରାଜଧାନୀରେ ଅନେକ ଚାକଚକ୍ୟପୂର୍ଣ୍ଣ ହୋଟେଲ ଥିଲେ ମଧ୍ୟ ଷ୍ଟଲୱାର୍ଟ ଯଯାତି ହୋଟେଲ ସ୍ୱତନ୍ତ୍ର ବୋଲି ଶ୍ରୀଯୁକ୍ତ ସାହୁ ମତ ରଖିଛନ୍ତି।
ଯାହାର ଦରକାର ମୋତେ କହିବେ।
ସବୁ ହବ ଏଥର ଏଇଠି।
ହଁ, I will definitely give good discount. ଆପଣମାନେ ସବୁବେଳେ ମୋ ସହିତ ଅଛନ୍ତି, that I require. ଆପଣଙ୍କ ସହଯୋଗ, ସପୋର୍ଟ ସବୁବେଳେ ଦରକାର।
Sure.
ଆଜି ଆପଣ ଭୁବନେଶ୍ୱରରେ ମୋତେ ଯେଉଁ ଷ୍ଟାଣ୍ଡ କରିଛନ୍ତି ରିଅଲ୍ ଇଷ୍ଟେଟ୍ ପାୟନିୟର ବିଲ୍ଡର ହିସାବରେ, ଆପଣଙ୍କ ଶୁଭ ଆପଣ ଯେମିତି କରିଛନ୍ତି ଗତ ଥର, I can't forget. ପୁରା ନଙ୍ଗା।
ଏହି ହୋଟେଲର ପ୍ରାଇସ୍ ସମସ୍ତ ବର୍ଗର ଲୋକମାନଙ୍କ ପାଇଁ ବୋଲି ମଧ୍ୟ ସେ କହିଛନ୍ତି। ବ୍ୟାଙ୍କିଂ ସେକ୍ଟରରୁ ଆସି ରିଅଲ ଇଷ୍ଟେଟ୍ ଦୁନିଆରେ ପାଦ ଥାପି ସେ ବେଶ୍ ସଫଳ ହୋଇଛନ୍ତି। ନିକଟ ଅତୀତରେ ଷ୍ଟଲୱାର୍ଟ ସ୍କାଇ ସିଟି ନାମରେ 36 ମହଲା ବିଶିଷ୍ଟ ଆପାର୍ଟମେଣ୍ଟ ନିର୍ମାଣ କାର୍ଯ୍ୟ ଆରମ୍ଭ କରି ଲୋକମାନଙ୍କର ବିଶ୍ୱାସଯୋଗ୍ୟ ହୋଇପାରିଥିଲେ। Bureau report, Utkal Mail TV.